ପ୍ରିୟର ପିଲାମାନେ, ଆଜିର ଏହି ଗଣିତ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାଧ୍ୟମିକ ଜ୍ୟାମିତି ବହିର କ୍ଷେତ୍ରଫଳ ଭାଗ 1 ବିଷୟଟି ପଢ଼ିବା। ତେବେ ତୁମେମାନେ ପୂର୍ବ ଶ୍ରେଣୀରେ କେତେକ ସରଳରୈଖିକ କ୍ଷେତ୍ର ଓ ଏହାର କ୍ଷେତ୍ରଫଳ ବିଷୟରେ ଜାଣିଛ। ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ସରଳରୈଖିକ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତୁମେମାନେ ଜାଣ, ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରଫଳ ଥାଏ। କ୍ଷେତ୍ରଫଳ ଏକ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା କ୍ଷେତ୍ର ସହିତ ଜଡ଼ିତ। ସରଳରୈଖିକ ଚିତ୍ର ଏବଂ ଏହାର ଅନ୍ତର୍ଦେଶର ସଂଯୋଗରେ ସରଳରୈଖିକ କ୍ଷେତ୍ରର ସୃଷ୍ଟି। ଗୋଟିଏ ଉଦାହରଣ ନେବା। ଏହା ଏକ ତ୍ରିଭୁଜ ଅଟେ। ଏହି ତ୍ରିଭୁଜର ଏହା ହେଉଛି ଅନ୍ତର୍ଦେଶ। ତେଣୁ ଏ ତ୍ରିଭୁଜ ଏବଂ ଏହାର ଅନ୍ତର୍ଦେଶର ସଂଯୋଗରେ ତ୍ରିଭୁଜାକାର କ୍ଷେତ୍ରର ସୃଷ୍ଟି। ସେହିପରି ଏହି ସାମାନ୍ତରିକ ଚିତ୍ର ଏବଂ ଏହାର ଅନ୍ତର୍ଦେଶର ସଂଯୋଗରେ ସାମାନ୍ତରିକ କ୍ଷେତ୍ରର ସୃଷ୍ଟି। ବର୍ତ୍ତମାନ ଆମେ ତ୍ରିଭୁଜର ଉଚ୍ଚତା କ'ଣ ଜାଣିବା। ଏକ ତ୍ରିଭୁଜର ଯେକୌଣସି ବାହୁକୁ ଭୂମି ନେଇ ଏହାର ବିପରୀତ କୌଣିକ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ଏଠାରେ ABC ତ୍ରିଭୁଜର ଭୂମି ଆମେ BC ରେଖାଖଣ୍ଡ ନେଲେ। ତେବେ AD ରେଖାଖଣ୍ଡ ଏହା ପ୍ରତି ଲମ୍ବ ଅଟେ। ଏହି AD ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ତ୍ରିଭୁଜର ଉଚ୍ଚତା ବୋଲି କହିବା। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ BC ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ AD ରେଖାଖଣ୍ଡ, AC ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ BE ରେଖାଖଣ୍ଡ ଏବଂ AB ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ CF ରେଖାଖଣ୍ଡ। ତେବେ ଏହି ତିନୋଟି ଯାକ ରେଖାଖଣ୍ଡର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା ବୋଲି କୁହାଯାଏ। ଏହି ତ୍ରିଭୁଜର ତିନୋଟି ଉଚ୍ଚତା ରହିଛି। ତ୍ରିଭୁଜ ABCର ଉଚ୍ଚତା ତ୍ରୟ ହେଉଛନ୍ତି AD, BE ଓ CF। ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କ'ଣ ଜାଣିବା। କୌଣସି ଏକ ସାମାନ୍ତରିକ କ୍ଷେତ୍ରର ଯେକୌଣସି ବାହୁକୁ ଭୂମି ମନେକରି ଏହାର ବିପରୀତ ବାହୁର ଯେକୌଣସି ବିନ୍ଦୁରୁ ଏହି ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କୁହାଯାଏ। ଏହି ABCD ସାମାନ୍ତରିକ କ୍ଷେତ୍ରରେ ଆମେ ଯଦି BC ରେଖାଖଣ୍ଡକୁ ଭୂମି ବୋଲି ନେବା ଏବଂ ତା ପ୍ରତି ଏ ବିନ୍ଦୁରୁ AM ରେଖାଖଣ୍ଡ ଲମ୍ବ ଅଙ୍କନ କରିବା, ତେବେ ଏହି AMର ଦୈର୍ଘ୍ୟ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେବ। ABCD ସାମାନ୍ତରିକ କ୍ଷେତ୍ରରେ ଭୂମି BC ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ AM ଏବଂ ଭୂମି CD ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ AN ଅଟେ। ତେବେ ଏହି AM ରେଖାଖଣ୍ଡ ଓ AN ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ବୋଲି କହିବା। ଏଠାରେ ABCD ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଦ୍ୱୟ ହେଉଛନ୍ତି AM ଏବଂ AN। ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା ବିଷୟରେ ଜାଣିବା। ଦୁଇଟି ତ୍ରିଭୁଜ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କହିଲେ ବୁଝିବାକୁ ହେବ ଯେ ସେମାନଙ୍କର ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ତାହା ସଙ୍ଗେ ସଙ୍ଗେ ଏମାନଙ୍କର ଶୀର୍ଷବିନ୍ଦୁ ଅପର ସରଳରେଖା ଉପରେ ଅବସ୍ଥିତ ହେବ। ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। AG ସରଳରେଖା ଏବଂ BR ସରଳରେଖା ଦ୍ୱୟ ସମାନ୍ତର ଅଟନ୍ତି। ଉପର ସରଳରେଖାଟିକି ଆମେ AG ସରଳରେଖା ନେଉଛେ ଏବଂ ତଳଟିକି BR ସରଳରେଖା ନେଉଛେ। ଏ ଦୁଇଟି ସମାନ୍ତର ସରଳରେଖା ଅଟନ୍ତି। ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଦୁଇଟି ଯାକର ଭୂମି BC ରେଖାଖଣ୍ଡ ଏବଂ EF ରେଖାଖଣ୍ଡ, ଯଥାକ୍ରମେ BC ରେଖାଖଣ୍ଡ ଏବଂ EF ରେଖାଖଣ୍ଡ। ଏବଂ ଏହି ଦୁଇଟି ଯାକ ଭୂମି ଏହି ସମାନ୍ତର ସରଳରେଖା ମଧ୍ୟରୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ। କେଉଁ ସରଳରେଖାଟି ଉପରେ ଅବସ୍ଥିତ? BR ସରଳରେଖା ଉପରେ ଅବସ୍ଥିତ। ଆମେ କହିଲେ ନା, ଯଦି ଦୁଇଟି ଯାକ ତ୍ରିଭୁଜର ଭୂମିମାନ ଏକ ସମାନ୍ତର ସରଳରେଖା ଉପରେ ଅବସ୍ଥିତ ହେବେ ଏବଂ ତାଙ୍କ ଶୀର୍ଷବିନ୍ଦୁମାନ ଅପର ସମାନ୍ତର ସରଳରେଖା ଉପରେ ଅବସ୍ଥିତ ହେବେ, ତେବେ ତ୍ରିଭୁଜ ଦ୍ୱୟ ସେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ରହିବେ। ତେବେ ଏହାର BC ରେଖାଖଣ୍ଡ ଓ EF ରେଖାଖଣ୍ଡ ଯେଉଁ ଦୁଇଟି ଭୂମି ଅଛି, ଏହା ଆମର BR ସରଳରେଖା ଉପରେ ଅବସ୍ଥିତ। ଆଉ ମଧ୍ୟ ଶୀର୍ଷବିନ୍ଦୁ ଏ ବିନ୍ଦୁ ଏବଂ ଡି ବିନ୍ଦୁ ଆମର AG ସରଳରେଖା ଉପରେ ଅବସ୍ଥିତ। ତେବେ ଆମେ ଏହି ତ୍ରିଭୁଜର ଉଚ୍ଚତା ଅଙ୍କନ କରିବା। AP ହେଉଛି ABC ତ୍ରିଭୁଜର ଉଚ୍ଚତା ଏବଂ DQ ହେଉଛି DEF ତ୍ରିଭୁଜର ଉଚ୍ଚତା। AP ଓ DQ ଯଥାକ୍ରମେ ABC ତ୍ରିଭୁଜ ଓ DEF ତ୍ରିଭୁଜର ଉଚ୍ଚତା ଅଟନ୍ତି। APQD ଏକ ଆୟତକ୍ଷେତ୍ର, ତେଣୁ APର ଦୈର୍ଘ୍ୟ ଏବଂ DQର ଦୈର୍ଘ୍ୟ ସମାନ ହେବ। ଏଥିରୁ ଆମେ କ'ଣ ଜାଣିଲେ? ତ୍ରିଭୁଜର ଗୋଟେ ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜର ଉଚ୍ଚତା ସମାନ। ସାମାନ୍ତରିକ କ୍ଷେତ୍ରମାନ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କହିଲେ ବୁଝିବାକୁ ହେବ ଯେ ଗୋଟିଏ ସରଳରେଖା ଉପରେ ସାମାନ୍ତରିକ କ୍ଷେତ୍ରଗୁଡ଼ିକର ଗୋଟିଏ ଲେଖାଏଁ ବାହୁ ଏବଂ ଅପର ସମାନ୍ତର ସରଳରେଖା ଉପରେ କ୍ଷେତ୍ରଗୁଡ଼ିକର ବିପରୀତ ବାହୁଗୁଡ଼ିକ ଅବସ୍ଥିତ ହେବ। ବର୍ତ୍ତମାନ ଚିତ୍ରଟିକି ଲକ୍ଷ୍ୟ କର। AS ସରଳରେଖା ଏବଂ BR ସରଳରେଖା ଦ୍ୱୟ ହେଉଛନ୍ତି ସମାନ୍ତର ସରଳରେଖା। ତେବେ ABCD ସାମାନ୍ତରିକ କ୍ଷେତ୍ର ଗୋଟେ, PQRS ଆଉ ଏକ ସାମାନ୍ତରିକ କ୍ଷେତ୍ର। ଏ ଦୁଇଟି ଯାକ ସାମାନ୍ତରିକ କ୍ଷେତ୍ରର ଦୁଇଟି ବାହୁ, ଗୋଟିଏ ହେଉଛି BC ରେଖାଖଣ୍ଡ, ଆଉ ଗୋଟିଏ ହେଉଛି QR ରେଖାଖଣ୍ଡ। ଗୋଟିଏ ସମାନ୍ତର ସରଳରେଖା ଉପରେ ଅବସ୍ଥିତ। କେଉଁ ସମାନ୍ତର ସରଳରେଖା? BR ସମାନ୍ତର ସରଳରେଖା ଉପରେ ଅବସ୍ଥିତ। ଏବଂ ଏଇ ଦୁଇଟି ଯାକ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ AD ଏବଂ PS ଆମର ଅପର ସମାନ୍ତର ସରଳରେଖା ଉପରେ ଅବସ୍ଥିତ, ଯାହାକି ଏ ସରଳରେଖା। AK ଏବଂ SL ଯଥାକ୍ରମେ ABCD ଓ PQRS ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ତେବେ ଏହି ଉଚ୍ଚତା ଦ୍ୱୟ ଆମର AS ସରଳରେଖା ଏବଂ BR ସରଳରେଖା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତେଣୁ ଆମେ କହିପାରିବା AKLS ଏକ ଆୟତକ୍ଷେତ୍ର। ତେଣୁ AK କାହିଁକି AKLS ଏକ ଆୟତକ୍ଷେତ୍ର? କାରଣ AK ରେଖାଖଣ୍ଡ ଏବଂ SL ରେଖାଖଣ୍ଡ ଦ୍ୱୟ BR ରେଖାଖଣ୍ଡ ପ୍ରତି ଲମ୍ବ ଅଟନ୍ତି। ତେଣୁ AKLS ଏକ ଆୟତକ୍ଷେତ୍ର ଅଟେ। ଆୟତକ୍ଷେତ୍ର ଯଦି AKLS ଏକ ଆୟତକ୍ଷେତ୍ର, ତେବେ ତା ବିପରୀତ ବାହୁ ମଧ୍ୟ ସମାନ ହେବେ। ତେଣୁ AK ର ଦୈର୍ଘ୍ୟ SL ର ଦୈର୍ଘ୍ୟ ସହିତ ସମାନ। ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯଦି ଦୁଇଟି ସାମାନ୍ତରିକ କ୍ଷେତ୍ର ଅବସ୍ଥାନ କରନ୍ତି, ତେବେ ସେମାନଙ୍କର ଉଚ୍ଚତା ସମାନ ହେବ। ତାହେଲେ ଆମେ ଏଇ ଦୁଇଟି ଯାକ ଯେଉଁ ଆମେ ପଢ଼ିଲେ, ସେଥିରୁ ଆମେ କ'ଣ ଜାଣିଲେ? ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା ପରସ୍ପର ସମାନ। ଯଦି ଆମେ ଗୋଟିଏ ତ୍ରିଭୁଜ ନେବା, ABC ତ୍ରିଭୁଜ ଏବଂ PQRS ଆଉ ଗୋଟିଏ ସାମାନ୍ତରିକ ଚିତ୍ର ନେବା। ABC ଏକ ତ୍ରିଭୁଜ ଏବଂ PQRS ଏକ ସାମାନ୍ତରିକ କ୍ଷେତ୍ର। ଏଇ ଦୁଇ ଜଣ ଯାକର ଉଚ୍ଚତା AK, ଯଥାକ୍ରମେ AK ଓ PL। ତେଣୁ ଏମାନେ ଏଇ ଦୁଇଟି ଯାକ କ୍ଷେତ୍ର ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ, ତେଣୁ ସେମାନଙ୍କର ଉଚ୍ଚତା ପରସ୍ପର ସମାନ। ଯଦି ବିପରୀତ କ୍ରମେ ଆମେ ଯାହା ପଢ଼ିଲେ ତାର ବିପରୀତ ଟିକେ ଦେଖିବା। ଯଦି ଦୁଇଟି ବା ତତୋଧିକ ତ୍ରିଭୁଜ ବା ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ ହୁଏ ଏବଂ ସେମାନେ ଏକ ସରଳରେଖା ଉପରେ ଓ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ତେବେ ସେମାନେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ ବୋଲି ଜାଣିବା। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ABCD ସାମାନ୍ତରିକ କ୍ଷେତ୍ର, ଏହି ABCD ସାମାନ୍ତରିକ କ୍ଷେତ୍ର ଏଇ ଦୁଇଟି ସରଳରେଖା ମଧ୍ୟରେ ଅବସ୍ଥିତ। ଆଉ ମଧ୍ୟ PQR ତ୍ରିଭୁଜ ଏହି ସରଳରେଖା BR ଉପରେ ଦଣ୍ଡାୟମାନ, ତାହାର ଏକ ପାର୍ଶ୍ୱରେ ମଧ୍ୟ ଅବସ୍ଥିତ। ଆଉ ମଧ୍ୟ ଦତ୍ତ ଅଛି DK ଏବଂ PL ଏହି ଉଚ୍ଚତା ଦ୍ୱୟ ସମାନ ବୋଲି ଦତ୍ତ ଅଛି। ତେବେ DK ରେଖାଖଣ୍ଡ ଓ PL ରେଖାଖଣ୍ଡ ପ୍ରତ୍ୟେକ, ଏଇ ଯେଉଁ DK ରେଖାଖଣ୍ଡ ଆଉ PL ରେଖାଖଣ୍ଡ ପ୍ରତ୍ୟେକ BR ସରଳରେଖା ଉପରେ ଲମ୍ବ ଅଟନ୍ତି। ତେଣୁ DK ରେଖାଖଣ୍ଡ ସମାନ୍ତର PL ରେଖାଖଣ୍ଡ ହେବ। ଆଉ ମଧ୍ୟ ଦତ୍ତ ଅଛି DK ସହିତ PL ସମାନ, DK equal to PL, DK ଓ PLର ଦୈର୍ଘ୍ୟ ସମାନ। ଅତଏବ DKLP ଏକ ଆୟତ କ୍ଷେତ୍ର। ତେଣୁ DP ସମାନ୍ତର KL ହେବ। DP ASର ଏକ ଅଂଶ, ଆଉ ମଧ୍ୟ KL BRର ଏକ ଅଂଶ। ତେଣୁ AP ସରଳରେଖା ଏବଂ BR ସରଳରେଖା ଦ୍ୱୟ ସମାନ୍ତର ହେବେ। ଏଥିରୁ ଆମେ କ'ଣ ଜାଣିଲେ? ଯଦି ଦୁଇଟି କ୍ଷେତ୍ର ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ ସେମାନଙ୍କର ଉଚ୍ଚତା ସମାନ, ତେବେ ଦୁଇଟି ଯାକ କ୍ଷେତ୍ର ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଆଉ ଗୋଟିଏ ତଥ୍ୟ ଜାଣିବା, ସର୍ବସମ ସରଳରୈଖିକ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ବିଷୟରେ ଜାଣିବା। ଦୁଇଟି ସରଳରୈଖିକ କ୍ଷେତ୍ର ସର୍ବସମ ହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ, କିନ୍ତୁ କ୍ଷେତ୍ରଫଳ ସମାନ ହେଲେ ସେମାନେ ସର୍ବସମ ନ ହୋଇପାରନ୍ତି। ପରୀକ୍ଷା କରି ଦେଖିବା। ଏଠାରେ ଗୋଟିଏ ଆୟତକ୍ଷେତ୍ର ନିଆଯାଇଛି, ଯାହାର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ଆମେ ଏହାର ଆଉ ଏକ ସର୍ବସମ ଆୟତକ୍ଷେତ୍ର ନେବା। ସର୍ବସମ ଆୟତକ୍ଷେତ୍ର ଅର୍ଥ ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଏହି ଆୟତ ସେକେଣ୍ଡ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ସହ ସମାନ ହେବ, କାରଣ ଦୁଇଟି ଯାକ କ୍ଷେତ୍ର ସର୍ବସମ ଅଟନ୍ତି। ତେବେ ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର, ଯାହାକି 24 ବର୍ଗ ସେଣ୍ଟିମିଟର। ଦ୍ୱିତୀୟ କ୍ଷେତ୍ରଟିର ଯଦି ଆମେ କ୍ଷେତ୍ରଫଳ କାଢ଼ିବା, ତାହା ମଧ୍ୟ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର, ଯାହାକି 24 ବର୍ଗ ସେଣ୍ଟିମିଟର ହେବ। ତାହେଲେ ଏଥିରେ ଆମେ କ'ଣ ଦେଖିଲେ? ଦୁଇଟି ସର୍ବସମ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ସମାନ। ତେବେ ତା ବିପରୀତ ହୋଇପାରିବ କି? ପରୀକ୍ଷା କରିକି ଦେଖିବା, ଚିତ୍ର ନେଇକି ଦେଖିବା। ଏଇ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଏହା ମଧ୍ୟ ଗୋଟେ ଆୟତକ୍ଷେତ୍ର। ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର ଏବଂ ପ୍ରସ୍ଥ ଦେଇଛି 3 ସେଣ୍ଟିମିଟର। ଦ୍ୱିତୀୟ ଆୟତକ୍ଷେତ୍ରଟିର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ପ୍ରସ୍ଥ 4 ସେଣ୍ଟିମିଟର। ପ୍ରଥମ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ 24 ବର୍ଗ ସେଣ୍ଟିମିଟର, ଆଉ ମଧ୍ୟ ଦ୍ୱିତୀୟ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ 24 ବର୍ଗ ସେଣ୍ଟିମିଟର। କାହିଁକି? ଏଠାରେ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ 8 ଗୁଣନ 3, ତେଣୁ 24 ବର୍ଗ ସେଣ୍ଟିମିଟର ହେଲା। ଦ୍ୱିତୀୟ କ୍ଷେତ୍ରରେ ଆମେ 6 ଗୁଣନ 4 କଲେ, ତେଣୁକରି ଏହା ମଧ୍ୟ 24 ବର୍ଗ ସେଣ୍ଟିମିଟର ହେଲା। ତେବେ ଏଇ ଦୁଇଟି ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ। ତେବେ କ'ଣ ଏମାନେ ସର୍ବସମ ହେବେ? ଦେଖିବା। ଦ୍ୱିତୀୟ କ୍ଷେତ୍ରଟିକୁ ପ୍ରଥମ କ୍ଷେତ୍ର ଉପରେ ରଖିବା। ଯଦି ସମ୍ପୂର୍ଣ୍ଣ ରୂପେ ମିଶିଯିବ, ତେବେ ଏମାନେ ସର୍ବସମ ହେବେ। ବର୍ତ୍ତମାନ ଆମେ ଦ୍ୱିତୀୟ କ୍ଷେତ୍ରଟିକୁ ନେବା, ପ୍ରଥମ କ୍ଷେତ୍ର ଉପରେ ରଖିବା। କ'ଣ ହେଲା? ଏହା ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛନ୍ତି କି? ମିଶୁନାହାନ୍ତି। ତେଣୁ ଏ ଦୁଇଟି ଯାକ ଆୟତକ୍ଷେତ୍ର ସର୍ବସମ ନୁହନ୍ତି। ଆମେ ଏଥିରୁ କ'ଣ ଜାଣିଲେ? ଆମେ ଜାଣିଲେ ଯେ ସର୍ବସମ କ୍ଷେତ୍ରଦ୍ୱୟର କ୍ଷେତ୍ରଫଳ ସମାନ ହେବ, କିନ୍ତୁ ଯଦି ଦୁଇଟି କ୍ଷେତ୍ରର କ୍ଷେତ୍ରଫଳ ସମାନ, ତେବେ ସେମାନେ ସର୍ବସମ ନ ହୋଇପାରନ୍ତି। ବର୍ତ୍ତମାନ ଆମେ ଗୋଟିଏ ଉପପାଦ୍ୟ ପଢ଼ିବା। ଉପପାଦ୍ୟର ସାମାନ୍ୟ କଥନ କ'ଣ? ମୁଁ ଆଗରୁ କହିଥିଲି, ପ୍ରଥମେ ଆମେ ଉପପାଦ୍ୟର ସାମାନ୍ୟ କଥନ ଲେଖିବା, ତାପରେ ଚିତ୍ର କରିବା, ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା, ତାପରେ ଯାଇ ଆମେ ଅଙ୍କନ କରିବା। ତାପରେ ଯଦି ଅଙ୍କନ ଥିବ କରିବା, ନଥିଲେ ବି କରିବାନି। ତାପରେ ଆମେ ପ୍ରମାଣ କରିବା। ତେବେ ଏହି ଉପପାଦ୍ୟ 33ର ସାମାନ୍ୟ କଥନ ହେଉଛି, ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ସମାନ। ଚିତ୍ରଟିକୁ ଦେଖ। ଏହି ଯେଉଁ ତଥ୍ୟଟି ଦେଇଛି, ଏହାର ଦୁଇଟି ଚିତ୍ର ହେଇପାରିବ। ଆମେ ଆଗ ଗୋଟିଏ ଭୂମି ଉପରେ, ଆମେ ଏଠାରେ ଡିସି ଭୂମି ଉପରେ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ, ମାନେ ଗୋଟିଏ ଡିସି, ଗୋଟେ ଡିସି ସରଳରେଖା, ଆଉ ଗୋଟିଏ ହେଉଛି ଏଫ୍ ସରଳରେଖା। ଏ ଦୁଇଟି ଯାକ ସରଳରେଖା ହେଉଛନ୍ତି ସମାନ୍ତର ସରଳରେଖା। ଏ ଦୁଇଟି ଯାକ ସରଳରେଖା ମଧ୍ୟରେ ଦୁଇଟି ସାମାନ୍ତରିକ କ୍ଷେତ୍ର ଅବସ୍ଥିତ, ଯାହାର ଗୋଟିଏ ଭୂମି, ଯାହାକି ଡିସି ଭୂମି। ତେବେ ଡିସି ଭୂମି ଉପରେ ABCD ଏକ ସାମାନ୍ତରିକ କ୍ଷେତ୍ର ଅବସ୍ଥିତ, ଆଉ ମଧ୍ୟ EFCD ଏକ ସାମାନ୍ତରିକ କ୍ଷେତ୍ର ଅବସ୍ଥିତ। ଚିତ୍ରଟିକୁ ଆମେ ଏହିପରି ମଧ୍ୟ କରିପାରିବା। ଏ ଡିସି ଭୂମି ଉପରେ ABCD ଏକ ସାମାନ୍ତରିକ କ୍ଷେତ୍ର ବା EFCD ଏକ ସାମାନ୍ତରିକ କ୍ଷେତ୍ର ହେଇପାରିବ। ଦୁଇଟି ଯାକର ପ୍ରମାଣ ସମାନ ରହିବ। ଚିତ୍ରଟି ଭିନ୍ନ ରୂପେ ଆମେ ଦେଖାଇ ପାରିବା। ତେବେ ଆମକୁ ପ୍ରମାଣ କ'ଣ କରିବାକୁ ରହିଛି? ଏଠାରେ ଦତ୍ତ କ'ଣ? ଦତ୍ତ ହେଉଛି ଏକା ଭୂମି ଡିସି ଉପରେ ଆମର ABCD ଏବଂ EFCD ଦୁଇଟି ସାମାନ୍ତରିକ କ୍ଷେତ୍ର। ଆଉ ମଧ୍ୟ ଏଇ ଦୁଇଟି ଯାକ ସାମାନ୍ତରିକ କ୍ଷେତ୍ର ଏହି ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଆମେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ସାମାନ୍ତରିକ କ୍ଷେତ୍ର ABCD ଏବଂ EFCDର କ୍ଷେତ୍ରଫଳ ସମାନ। ତାହେଲେ ମୁଁ ଆଗ ଏଥିରେ ଟିକେ କହିଦେଉଛି ଆମେ କିପରି ଭାବେ ଆକୁ ପ୍ରମାଣ କରିପାରିବା। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ABCD ଏକ ସାମାନ୍ତରିକ କ୍ଷେତ୍ର, ତେବେ AD ସମାନ୍ତର BC, AD ରେଖାଖଣ୍ଡ BC ରେଖାଖଣ୍ଡ ସହ ସମାନ୍ତର ହେବ ଏବଂ ଛେଦକ ହେଉଛି AF। ତେବେ ଅନୁରୂପ କୋଣ, ଏଇ କୋଣଟି EAD କୋଣଟି ଏବଂ FBC କୋଣଟି ସମାନ ହେବ। ସେହିପରି ଯଦି ED ରେଖାଖଣ୍ଡ ସମାନ୍ତର FC ରେଖାଖଣ୍ଡ ଛେଦକ AF, ତେବେ ଅନୁରୂପ କୋଣ ଇ କୋଣ, ମାନେ AED କୋଣ ଏବଂ BFC କୋଣ ଦ୍ୱୟ ସମାନ ହେବେ। କାହିଁକି? ଏମାନେ ଅନୁରୂପ କୋଣ। ଆଉ ମଧ୍ୟ AD ରେଖାଖଣ୍ଡ ଏବଂ BC ରେଖାଖଣ୍ଡ ଦ୍ୱୟ ସମାନ। ତେଣୁ ତ୍ରିଭୁଜ ଦୁଇଟିକୁ ଆମେ ସର୍ବସମ କରିପାରିବା। ଏହିପରି ଭାବେ ଆମେ ହ୍ୱାଇଟ୍ ବୋର୍ଡ଼ରେ କରିକି ଦେଖିବା, ତ୍ରିଭୁଜ ଦୁଇଟିକୁ ସର୍ବସମ କରିବା। ଏହି ତ୍ରିଭୁଜ ଦୁଇଟିକୁ ଯଦି ଆମେ ପ୍ରଥମେ ସର୍ବସମ କରିବା, ତାପରେ ଆମେ ପାଇବା ଏପଟ ତ୍ରିଭୁଜଟି ମଧ୍ୟ, ଏହି ଚିତ୍ରରେ ମଧ୍ୟ ଆମେ ସେହିପରି ଏହି ପ୍ରଥମ ଚିତ୍ର ଭଳି ଆମେ ସର୍ବସମ କରିପାରିବା। ପ୍ରମାଣଟି ପୁରା ଏକା ଅଛି। ଯଦି ଆମେ ସର୍ବସମ ପ୍ରଥମେ କରିଦେବା ତ୍ରିଭୁଜ ଦୁଇଟିକୁ, ତାପରେ ଆମେ କ'ଣ କରିବା? ଏ ବଡ଼ କ୍ଷେତ୍ରରୁ ଯଦି ଗୋଟିଏ ତ୍ରିଭୁଜକୁ ମାଇନସ୍ କରିଦେବା ବା ବିୟୋଗ କରିଦେବା ଏ ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ, ଏଇ ଗୋଟିଏ ତ୍ରିଭୁଜର କ୍ଷେତ୍ରକୁ ଫେଡ଼ିଦେବା, ବିୟୋଗ କରିଦେବା, ତେବେ ଆମେ ABCD ଆୟତକ୍ଷେତ୍ର, ABCD ସାମାନ୍ତରିକ କ୍ଷେତ୍ର ପାଇବା। ସେହିପରି ଯଦି ଆମେ AED ତ୍ରିଭୁଜକୁ ବିୟୋଗ କରିବା, AED ତ୍ରିଭୁଜର କ୍ଷେତ୍ରଫଳକୁ ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ ବିୟୋଗ କରିଦେବା, ତାହେଲେ ଆମେ EFCD ସାମାନ୍ତରିକ କ୍ଷେତ୍ର ପାଇବା। ତାପରେ ଆମେ ପ୍ରମାଣ କରିପାରିବା ଯେ ଏଇ ଦୁଇଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ବର୍ତ୍ତମାନ ଆମେ ହ୍ୱାଇଟ୍ ବୋର୍ଡ଼ରେ ଦେଖିବା। ପ୍ରଥମେ ଆମର କ'ଣ ଅଛି? ଦୁଇଟି ସମାନ୍ତର ସରଳରେଖା ଅଙ୍କନ କରିବା। ଗୋଟିଏ ହେଉଛି ଏହା ଏକ ସମାନ୍ତର ସରଳରେଖା। ସମାନ୍ତର ସରଳରେଖା ଦ୍ୱୟ ଆଗ ଅଙ୍କନ କରିବା। ତାପରେ ଦୁଇଟି ସାମାନ୍ତରିକ କ୍ଷେତ୍ର ଅଙ୍କନ କରିବା ଯାହାର ଭୂମି ସମାନ ଥିବ। ଗୋଟିଏ କ୍ଷେତ୍ର ମନେକର ଆମେ ଏମିତି ଅଙ୍କନ କଲେ, ABCD ଏକ ସାମାନ୍ତରିକ କ୍ଷେତ୍ର ଯାହାକି DC ଭୂମି ଉପରେ ଅବସ୍ଥିତ। ଆଉ ଏକ ସାମାନ୍ତରିକ କ୍ଷେତ୍ର ଅଙ୍କନ କରିବା, EF ନାଁ ଦେଲେ। ତେବେ EFCD ଅନ୍ୟ ଏକ ସାମାନ୍ତରିକ କ୍ଷେତ୍ର। ତେବେ ABCD ସାମାନ୍ତରିକ କ୍ଷେତ୍ର ଏବଂ EFCD ସାମାନ୍ତରିକ କ୍ଷେତ୍ର ଦ୍ୱୟ ଗୋଟିଏ ଭୂମି DC ଉପରେ ଅବସ୍ଥିତ। ଆଉ ମଧ୍ୟ ସମାନ୍ତର ସରଳରେଖା AF ଏବଂ DC ଦ୍ୱୟ ସରଳରେଖା ଦ୍ୱୟ ସମାନ୍ତର ତାରି ମଧ୍ୟରେ ଅବସ୍ଥିତ। ଆମକୁ ପ୍ରମାଣ କରିବାକୁ କ'ଣ ଅଛି? ଏ ଦୁଇଟି ଯାକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ପ୍ରଥମେ ଆମେ ଦୁଇଟି ତ୍ରିଭୁଜ ପାଉଛେ। ଗୋଟିଏ ହେଲା AED ତ୍ରିଭୁଜ ଏବଂ BFC ତ୍ରିଭୁଜ। ତାହେଲେ ତ୍ରିଭୁଜ ଆଗ ଏଇ ଦୁଇଟି ଯାକ ତ୍ରିଭୁଜକୁ ଆମେ ସର୍ବସମ କରିବା। ତ୍ରିଭୁଜ AED ଓ ତ୍ରିଭୁଜ BFC ମଧ୍ୟରେ କ'ଣ କ'ଣ ସମାନ? ଏଇ କୋଣଟି ଏଇ କୋଣ ସହିତ ସମାନ। କାହିଁକି? ଆମର କେଉଁ କୋଣ? EAD କୋଣର ପରିମାଣ FBC କୋଣର ପରିମାଣ ସହିତ ସମାନ। କାହିଁକି ସମାନ? ଯେହେତୁ ଆମର AD ରେଖାଖଣ୍ଡ ସମାନ୍ତର BC ରେଖାଖଣ୍ଡ, AD ରେଖାଖଣ୍ଡ ସମାନ୍ତର BC ରେଖାଖଣ୍ଡ, ଆଉ ମଧ୍ୟ କିଏ ଛେଦକ? AF ରେଖାଖଣ୍ଡ ହେଉଛି ଛେଦକ। F ରେଖାଖଣ୍ଡ ହେଉଛି ଛେଦକ। ତେଣୁ ଏଇ ଦୁଇଟି ରେଖାଖଣ୍ଡ ହେଉଛନ୍ତି ସମାନ୍ତର ଏବଂ F ହେଉଛି ଛେଦକ। ତେଣୁ ଏଇ ଦୁଇଟି ଯାକ କୋଣକୁ କହନ୍ତି ଅନୁରୂପ କୋଣ। ଅନୁରୂପ କୋଣ ପରସ୍ପର ସମାନ, ତେଣୁ ସମାନ। ଆଉ ଦୁଇଟି କୋଣ, ଏଇ କୋଣଟି AED କୋଣ ଏବଂ BFC କୋଣ, ଏଇ ଦୁଇଟି ଯାକ କୋଣର ପରିମାଣ ମଧ୍ୟ ସମାନ ହେବ। କାହିଁକି? କାରଣ ED ରେଖାଖଣ୍ଡ ସମାନ୍ତର FC ରେଖାଖଣ୍ଡ, ଆଉ ଛେଦକ ମଧ୍ୟ ସେଇ AF ହେଉଛି ଛେଦକ। ତାହେଲେ ଆମର କେଉଁ କେଉଁ କୋଣ ଦୁଇଟି ସମାନ ହେଲେ? AED କୋଣର ପରିମାଣ ସମାନ BFC କୋଣର ପରିମାଣ। ଏକା ପ୍ରୋସେସ୍ ଏଇଟା ଯାହା ହେଇଥିଲା, ସେଠି AD ସହିତ BC ସମାନ୍ତର ଥିଲା। ଏଠି ଆମର ଯେହେତୁ ଏଇଟା ସାମାନ୍ତରିକ କ୍ଷେତ୍ର, ତେଣୁକରି ତାର ବିପରୀତ ବାହୁ ଦ୍ୱୟ ସମାନ୍ତର। ତେଣୁ ED ରେଖାଖଣ୍ଡ ସହ ସମାନ୍ତର ହେଉଛି FC ରେଖାଖଣ୍ଡ, ଆଉ ମଧ୍ୟ AF ହେଉଛି F ରେଖାଖଣ୍ଡ ଏହାର ଛେଦକ। ତେଣୁ ଯେହେତୁ ଏଇ ଦୁଇଟି ସମାନ୍ତର ସରଳରେଖାର ଗୋଟିଏ ଛେଦକ ଅଛି, ଏ ଦୁଇ ଜଣ ହେଉଛନ୍ତି ତାର ଅନୁରୂପ କୋଣ, ତେଣୁ ଏମାନେ ସମାନ। ଏହା ହେଉଛି ଅନୁରୂପ କୋଣ। ଆଉ ମଧ୍ୟ ଆମେ ଜାଣିଛେ AD ବାହୁଟି BC ବାହୁ ସହିତ ସମାନ, କାରଣ ABCD ସାମାନ୍ତରିକ କ୍ଷେତ୍ରର ଏମାନେ ହେଉଛନ୍ତି ବିପରୀତ ବାହୁ, ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେଣୁ AD ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହ ସମାନ। ତେବେ ଏଇ ଦୁଇଟି ଯାକ ତ୍ରିଭୁଜରେ ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଦୁଇଟି କୋଣ ସହିତ ସମାନ, ଆଉ ମଧ୍ୟ ଗୋଟିଏ ବାହୁ ସମାନ। ତେବେ କୋ କୋ ବା ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତାହେଲେ ଆମେ ଲେଖିପାରିବା କେଉଁ କେଉଁ ତ୍ରିଭୁଜ ସର୍ବସମ ହେଲେ? AED ତ୍ରିଭୁଜ ଏବଂ BFC ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। କେଉଁ ନିୟମ ଅନୁସାରେ? କୋଣ କୋଣ ବାହୁ ବା କୋ କୋ ବା ଉପପାଦ୍ୟ ଅନୁସାରେ, କୋକ ବା ଉପପାଦ୍ୟ ଅନୁସାରେ ଆମର ଏଇ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଲା। ଆମେ ଜାଣିଛେ ଦୁଇଟି ସର୍ବସମ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସମାନ। ତେଣୁ ଆମେ ଏଥିରୁ କ'ଣ ପାଇଲେ? ତ୍ରିଭୁଜ AED ର କ୍ଷେତ୍ରଫଳ କାହା ସହିତ ସମାନ ହେବ? ତ୍ରିଭୁଜ BFC ର କ୍ଷେତ୍ରଫଳ ସହିତ ସମାନ ହେବ। ତେବେ ଆମର ଏଇ AED ତ୍ରିଭୁଜର କ୍ଷେତ୍ରଫଳ ଆମର ଏଇ BFC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଇଗଲା। ଆମର କିନ୍ତୁ ପ୍ରମାଣ କରିବାକୁ ଅଛି ABCD ର କ୍ଷେତ୍ରଫଳ EFCD ର କ୍ଷେତ୍ରଫଳ ସହିତ ସମାନ। ଯଦି ଆମେ ଏ ସମ୍ପୂର୍ଣ୍ଣ କ୍ଷେତ୍ରଟି ADCF କ୍ଷେତ୍ରଟିରୁ ଏଇ ତ୍ରିଭୁଜଟି ବିୟୋଗ କରୁଛେ, ଏଇ ତ୍ରିଭୁଜର କ୍ଷେତ୍ରଫଳଟିକୁ ବିୟୋଗ କରୁଛେ, ତେବେ ଆମେ କ'ଣ ପାଉଛେ? ଗୋଟିଏ ସାମାନ୍ତରିକ କ୍ଷେତ୍ର ପାଉଛେ। ସେହିଭଳି ସମ୍ପୂର୍ଣ୍ଣ କ୍ଷେତ୍ରଟିରୁ ଯଦି ଆମେ ଏଇ ତ୍ରିଭୁଜଟିକୁ ବିୟୋଗ କରୁଛେ, ତେବେ ଅନ୍ୟ ସାମାନ୍ତରିକ କ୍ଷେତ୍ରଟି ପାଉଛେ। ଯଦି ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ସମାନ, ଏହା ମଧ୍ୟ ଗୋଟିଏ କ୍ଷେତ୍ର, ଏଇ କ୍ଷେତ୍ରଟିରୁ ଯଦି ଆମେ ମାଇନସ୍ କରୁଛେ, ସେମାନେ ମଧ୍ୟ ସମାନ ହେବେ। ତେବେ ଆମେ କ'ଣ କରିବା? AFCD କ୍ଷେତ୍ରରୁ AFCD କ୍ଷେତ୍ରର କ୍ଷେତ୍ରଫଳରୁ ପ୍ରଥମେ AFCD କ୍ଷେତ୍ରର କ୍ଷେତ୍ରଫଳରୁ BFC ର କ୍ଷେତ୍ରଫଳ ବିୟୋଗ କରିବା। ତ୍ରିଭୁଜ BFC ର କ୍ଷେତ୍ରଫଳ ବିୟୋଗ କରିବା, ତାହା କାହା ସହିତ ସମାନ ହେବ? ତାହା AFCD ର କ୍ଷେତ୍ରଫଳରୁ ତ୍ରିଭୁଜ AED ର କ୍ଷେତ୍ରଫଳ ବିୟୋଗ କଲେ ତାହା ମଧ୍ୟ ତାହା ସହିତ ସମାନ ହେବ। ଏହି ବଡ଼ କ୍ଷେତ୍ରଟିରୁ ଆମେ ଏହି ଛୋଟିଆ ତ୍ରିଭୁଜଟିକୁ BFC ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିବା, ପୁଣି ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ AED ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିବା, ତେବେ ସେମାନେ ମଧ୍ୟ ସମାନ ହେବେ। ତ ଏ ବଡ଼ କ୍ଷେତ୍ର AFCD କ୍ଷେତ୍ରର କ୍ଷେତ୍ରଫଳରୁ ଯଦି ଆମେ BFC ଏହି କ୍ଷେତ୍ରଟିକୁ ବିୟୋଗ କରୁଛେ, ଏହା କ୍ଷେତ୍ରଫଳ ବିୟୋଗ କରୁଛେ, ତେବେ ଆମେ ପାଉଛେ କ'ଣ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଉଛେ। ଯଦି ଆମେ AFCD କ୍ଷେତ୍ରର କ୍ଷେତ୍ରଫଳରୁ BFC ତ୍ରିଭୁଜର କ୍ଷେତ୍ରଫଳ ବିୟୋଗ କରୁଛେ, ତାହେଲେ ଆମେ ପାଉଛେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଉଛେ, ଯାହାକି ଆମର କାହା ସହିତ ସମାନ ହେବ? AFCD କ୍ଷେତ୍ରର କ୍ଷେତ୍ରଫଳରୁ AED ତ୍ରିଭୁଜର କ୍ଷେତ୍ରଫଳ ବିୟୋଗ କରୁଛେ, ତାହା EFCD କ୍ଷେତ୍ରଟିକି ପାଉଛେ, ତାହା EFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେବ। ଆମେ ତେବେ କ'ଣ ପାଇଲେ? ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଦୁଇଟି ସାମାନ୍ତରିକ କ୍ଷେତ୍ର ABCD ଏବଂ EFCD କ୍ଷେତ୍ରଦ୍ୱୟର କ୍ଷେତ୍ରଫଳ ସମାନ ଆମେ ପ୍ରମାଣ କଲେ। ଯାହା ଆମେ ପ୍ରମାଣ କରିବାକୁ ଥିଲା ଯେ ଦୁଇଟି ଯାକ ସାମାନ୍ତରିକ କ୍ଷେତ୍ର ଯଦି ଆମର ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଏବଂ ଏକା ଭୂମି ଉପରେ ଅବସ୍ଥିତ, ତେବେ ସେମାନଙ୍କର କ୍ଷେତ୍ରଫଳ ସମାନ। ଏହାର ଏକ ଅନୁସିଦ୍ଧାନ୍ତ ଦେଖିବା। ଅନୁସିଦ୍ଧାନ୍ତ ହେଉଛି ଏକା ଭୂମି ଉପରେ ଅବସ୍ଥିତ ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମାନ୍ତରିକ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ସମାନ। ଆମେ ଯଦି କହିବା ଦୁଇଟି ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ, ଉଚ୍ଚତା ସମାନ ଅର୍ଥାତ୍ ଏଇ ଦୁଇଟି ଯାକ କ୍ଷେତ୍ରର କାହା ଭିତରେ ଅବସ୍ଥିତ ହେବେ? ଉଚ୍ଚତା ସମାନ ଅର୍ଥ ସେମାନେ ଉଚ୍ଚତା ଦେଖ, ଏଇ ଯେଉଁ ଆମେ କ୍ଷେତ୍ରଟି ନେଇଛେ, ଗୋଟିଏ ସାମାନ୍ତରିକ କ୍ଷେତ୍ର ନେଇଛେ ABCD, ଆଉ ଗୋଟିଏ ନେଇଛେ EFCD। ABCD ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେଉଛି, କେଉଁଟା ଉଚ୍ଚତା ନେଲେ ଆମେ? BL ଉଚ୍ଚତା ନେଲେ, ଏବଂ EFCD ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ନେଲେ EK। ଏଇ ଦୁଇଟି ଯାକ ଉଚ୍ଚତାର ଦୈର୍ଘ୍ୟ ହେଉଛି, ଏଇ ଉଚ୍ଚତା ଦୁଇଟି ଯାକ ସମାନ। ଯଦି ଏଇ ଦୁଇଟି ଯାକ ଉଚ୍ଚତା ସମାନ, ଅର୍ଥାତ୍ ସେମାନେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଏହା ହିଁ ଆମର ଅନୁସିଦ୍ଧାନ୍ତ 1 ଅଟେ। ଅନୁସିଦ୍ଧାନ୍ତ 2 ହେଉଛି ଏକା ଭୂମି ଉପରେ ଓ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ। ଚିତ୍ରଟିକୁ ଦେଖ, ଏଠାରେ ଏକା ସମାନ୍ତର ସରଳରେଖା ଭିତରେ ମାନେ EB ଏବଂ DC ସରଳରେଖା ଦ୍ୱୟ ହେଉଛନ୍ତି ସମାନ୍ତର ସରଳରେଖା। ଆଉ ମଧ୍ୟ ଏମାନଙ୍କର ଭୂମି ହେଉଛି DC ରେଖାଖଣ୍ଡ। ତା ଉପରେ ଅବସ୍ଥିତ ABCD ଏକ ସାମାନ୍ତରିକ କ୍ଷେତ୍ର ଏବଂ EFCD, ABCD ଏକ ସାମାନ୍ତରିକ କ୍ଷେତ୍ର ଏବଂ EFCD ଏକ ଆୟତ କ୍ଷେତ୍ର।
ଏ ଦୁଇଟି ଯାକ ଗୋଟିଏ ଭୂମି ଉପରେ ଏବଂ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଆମେ ଜାଣିଛେ, ଗୋଟିଏ ଆୟତକ୍ଷେତ୍ର ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ସାମାନ୍ତରିକ କ୍ଷେତ୍ର। ତେଣୁ ବର୍ତ୍ତମାନ ଆମେ ପଢ଼ିଲେ ଯେ ଦୁଇଟି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ, ଯଦି ସେମାନଙ୍କର ଭୂମି ଏକା ଏବଂ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅଛନ୍ତି। ତେଣୁ ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସମାନ ହେବ, କାରଣ ଆୟତକ୍ଷେତ୍ର ମଧ୍ୟ ଏକ ସାମାନ୍ତରିକ କ୍ଷେତ୍ର ହିଁ ଅଟେ। ଆଜି ସମୟ ସରିଯାଇଥିବାରୁ କ୍ଲାସ୍ ଟିକେ ଏଇଠି ବନ୍ଦ କରିବା। ଧନ୍ୟବାଦ।